ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ବରଗଡ଼ ସହରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ହେଲେ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସମ୍ମୁଖରେ ଚାଷୀ ନିଜ ଉତ୍ପାଦିତ ନଷ୍ଟ ଧାନ କେଣ୍ଡା ଧରି ଆନ୍ଦୋଳନ କରୁଥିବା ଜାଣି ହସ୍ପିଟାଲରୁ ଡିସଚାର୍ଜ ହୋଇ ଧାଇଁ ଆସିଲେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ହାତରେ ଲାଗିଥିଲା ବ୍ୟାଣ୍ଡେଜ୍, ସ୍ୱାସ୍ଥ୍ୟ ନଥିଲା ଠିକ୍ଠାକ୍। ସରକାରୀ ଦଳର ବିଧାୟକ ହେଲେ ମଧ୍ୟ ଚାଷୀଙ୍କ ହକ୍, ଚାଷୀଙ୍କ ଲଢ଼େଇ ପାଇଁ ଆନ୍ଦୋଳନ ସ୍ଥଳରେ ଚାଷୀଙ୍କ ସହିତ ବସିଲେ, ଆଲୋଚନା କଲେ। ଏଭଳିକି ଜିଲ୍ଲାପାଳ ଏବଂ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତଙ୍କୁ ଆନ୍ଦୋଳନ ସ୍ଥଳକୁ ଡାକି ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ବାଟ ବାହାର କରାଇବା ଫଳରେ ଆନ୍ଦୋଳନରୁ ଉଠି ଯାଇଥିଲେ ଚାଷୀ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ସମୟରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଚାଷୀଙ୍କ ଆନ୍ଦୋଳନରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ସାମିଲ ହେବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ହେଲେ ନିହାର ମହାନନ୍ଦ କହିଛନ୍ତି, ମୁଁ ଚାଷୀ ପାଇଁ, ଚାଷୀଙ୍କ ଲଢ଼େଇରେ ଜୀବନ ଥିବା ପର୍ଯ୍ୟନ୍ତ ଥିବି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସମ୍ମୁଖରେ। 3-4 ଦିନ ହେବ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ଯୋଗୁଁ ଚାଷୀଙ୍କ ଉତ୍ପାଦିତ ଧାନ ନଷ୍ଟ ହେବା ସହିତ ଗଜା ହେଲାଣି। ଓଦା ଧାନ କିଣିବା ପାଇଁ ନାପସନ୍ଦ କରୁଛନ୍ତି ମିଲର୍ସ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସିଥିବା ଜାଣି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ପକ୍ଷରୁ ଧାରଣା ଦିଆଯାଇଥିଲା। ଏହି ସମୟରେ ହଠାତ୍ ପହଞ୍ଚିଥିଲେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ।
ଆନ୍ଦୋଳନ କରୁଥିଲେ ଚାଷୀମାନେ, ଖବର ପାଇଲା ପରେ ମୁଇଁ ଯେତେବେଳେ ହସ୍ପିଟାଲରୁ ରିଲିଫ୍ ହେଲି, ମୁଇଁ ଯେହେତୁ ମୋର ପରିଚୟ ଚାଷୀମାନଙ୍କୁ ନେଇଗଲି, ତ ମୁଇଁ ଚାହିଁଲି ଯେ ଚାଷୀ ଭାଇମାନେ ଯେତେବେଳେ ବସିଛନ୍, ତାଙ୍କର ସାଙ୍ଗେ କାଣା ହେଇଛେ ପ୍ରକୃତରେ ଘଟଣା, ସେଟାକେ ଶୁଣିଲା ପରେ ତାର ସମାଧାନ କେନ୍ତା କରି କର୍ମା, ତାର ଉପରେ ଗୁରୁତ୍ୱ ଦେମା, ସରକାରଙ୍କର ପାଖେ ଜଣାମା, ପ୍ରଶାସନ ପାଖେ ଜଣାମା ବୋଲିକରି ମୁଇଁ ସିଧାସଳଖ ତାଙ୍କର ପାଖେ ଆସିଥିଲି। ଆଉ ଭାତ ହାଣ୍ଡିରୁ ମୁଁ ପରିଚୟ, ମୋର ପରିଚୟ। ଆଉ ଯେତେବେଳେ ଭାତ ହାଣ୍ଡିରେ କିଛି ଯଦି ଅସୁବିଧା ହେଉଛି, ସେ ଲୋକଙ୍କର ପାଖେ ଠିଆ ହେବାଟା ମୋର କର୍ତ୍ତବ୍ୟ। ଆଉ ତାଙ୍କର ଲାଗି ଆଜି ଗୋଟେ ସରକାର ହେଇଛେ, ତାଙ୍କର ଲାଗି ଆଜି ମୁଇଁ ବିଧାୟକ ହେଇଛେ। ତ ନିଶ୍ଚିତ ରୂପରେ ଯେତେବେଳେ ତକ୍ ପାରୁଥିମି, ଚାଲି ବୁଲି ପାରୁଥିବାର ତକ୍ ତାଙ୍କର ସେବା ନିଶ୍ଚିତ ରୂପରେ କର୍ମା। ଆପଣ ମାନେ ଭୋଟ ମୋତେ ଦେଇକରି ବିଧାନସଭାକେ ପଠେଇଛନ୍ ଆଉ ଦୀର୍ଘ 15 ବରଷ ଧରିକରି ମୁଇଁ ତାଙ୍କର ମାନଙ୍କର ସାଙ୍ଗେ ଜଡ଼ିତ ଅଛେ। ଯେତେବେଳେ ମୁଇଁ ତାଙ୍କର କଥା ବେଶୀ ଭଲ୍ ହିସାବରେ ବୁଝିପାରମି, ତାଙ୍କର ସେ କଥାକେ ନେଇକରି ସରକାର ପାଖେ ଯଦି କିଏ ପୁଙ୍ଖାନୁପୁଙ୍ଖ ହିସାବରେ କହିପାରବା, ତାଙ୍କର ଯେନ୍ ଭିତରର ଦରଦଟାକେ ମୋତେ ଜାଣବାର ଥିଲା, ଯେନ୍ଥିଲାଗି ମୁଇଁ ତାଙ୍କର ସାଙ୍ଗେ ବସିଥିଲି। ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରି ସେ ଯେନ୍ ଜିନିଷର ମାନେ ଆଜି ଆଲୋଚନା ହେଇଛି, ତାର ସମାଧାନ ନିଶ୍ଚିତ ରୂପରେ ସରକାର ପାଖେ ବସିକରି। ଅଦିନିଆ ବର୍ଷାରେ ନିଶ୍ଚିତ ରୂପରେ ବହୁତ ଚାଷୀଙ୍କର କ୍ଷତି ହେଇଛେ। ବହୁତଟେ ଜାଗାରେ ଚାଷୀମାନଙ୍କର ଧାନ ମାର୍କେଟରେ ପଡ଼ିକରି ଗଜା ହେଇସାରିଲାନ, ବହୁତଟେ ଜାଗାରେ ପେଟା ପଡ଼ିଯାଇଛେ, କିଛି ଜାଗାରେ ଖଲାମାନଙ୍କୁ ଧାନ ମାନେ ଅଛେ। ତ ଯେତ୍କି ଧାନ ଏବେ ନେବାର୍ କଥା, ସେ ଧାନକେ ତୁରନ୍ତ ନେବାର୍ ଲାଗି ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରିଛୁ। ଆଉ ଇମିଡ଼ିଏଟଲି RI ମାନଙ୍କୁ ନିର୍ଦ୍ଦେଶ ଦେଇକରି ଯେନ୍ କ୍ଷୟକ୍ଷତି ହେଇଛେ, ତାକେ ଆକଳନ କରିକରି ଇନପୁଟ୍ ସବସିଡ଼ି ତାଙ୍କୁ ବ୍ୟବସ୍ଥା ଆଉ ଇନ୍ସୁରାନ୍ସରେ ବ୍ୟବସ୍ଥା କରିବା। ଯେ ପେଟା ଯେନ୍ଟା ଥିବା, ସେଟା ନିଶ୍ଚିତ ରୂପରେ ସେଟା ଇନପୁଟ୍ ସବସିଡ଼ିରେ କଭର୍ କରିବା। ସେଟା ଆମେ ଏବେ ଆଲୋଚନା କରୁଛୁ, ଜିଲ୍ଲାପାଳ ବି ଥିଲେ। ତ ନିଶ୍ଚିତ ରୂପରେ ଚାଷୀଙ୍କର ଯେତ୍କି କ୍ଷୟକ୍ଷତି ହେଇଛେ, ତାକେ ଇନ୍ସୁରାନ୍ସରେ କେନ୍ତାରେ କଭର୍ କରାଯିବା, ଇନପୁଟ୍ ସବସିଡ଼ି କେନ୍ତାରେ ଚାଷୀ ପାଇପାରବେ, ଆଉ ଏବେ ଯେନ୍ ଅବସ୍ଥାରେ ଚାଷୀ ଅଛନ୍, ତାଙ୍କର ସାଙ୍ଗେ ଠିଆ ହେବା ଜିଲ୍ଲା ପ୍ରଶାସନ ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ମାନସିକ ସ୍ତରରେ ଆମେ ତାଙ୍କର ସାଙ୍ଗେ ଠିଆ ହେବାଟା ଆମର କର୍ତ୍ତବ୍ୟ, ଯେନ୍ତାକି ଆଗାମୀ ଦିନରେ ଏଇ ଚାଷୀମାନଙ୍କର ମେରୁଦଣ୍ଡ ଆହୁରି ମଜବୁତ ହେବ, ତାର ଉପରେ ଗୁରୁତ୍ୱ ଦିଆଯିବ। ଯେନ୍ ଧାନ ମାନେ ଆମର ଅଛି, ଇହାଦେ ନେବାର ଯୋଗ୍ୟ ଅଛି, ତାକେ ଆପଣମାନେ ନେଇଯାଉନ୍। ଆଉ ଯେତ୍କି କ୍ଷୟକ୍ଷତି ହେଇଛେ, ତାକେ ଆକଳନ କରିକରି ଆମକୁ ସେଟା ଇନପୁଟ୍ ସବସିଡ଼ି ମାଧ୍ୟମରେ, ଇନ୍ସୁରାନ୍ସ ଯେନ୍ଟା କଭର୍ କରବା, ସେଟା ଦିଆଯାଉ ବୋଲିକରି କହିଛନ୍। ତ ଇମିଡ଼ିଏଟଲି ସେ ଧାନ ନେବାର ବ୍ୟବସ୍ଥା କର୍ମୁ।